ନଜର ପକାଇବା ବିଧାନସଭା ସମ୍ପର୍କିତ ଖବର ଉପରେ। ବିଧାନସଭା ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଛି। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିବା ବିବୃତ୍ତିକୁ ନେଇ କ୍ଷୁବ୍ଧ ବିରୋଧୀ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀଙ୍କର ଅଭିଯୋଗ, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ବିଭ୍ରାନ୍ତିକର। ଗୃହରେ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିରେ ମହାନଦୀ କିମ୍ବା ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ କିଛି ନଥିବା ଅଭିଯୋଗ ଆଣି ହଙ୍ଗାମା କରିଛନ୍ତି ବିରୋଧୀ। ଯେଉଁ ମହାନଦୀ ପାଇଁ ଶାସକ ଦଳ 2 ଦିନ ଗୃହକୁ ଅଚଳ କରିଥିଲା, ତା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଢାଲ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଗୃହର ସମସ୍ତ ସଦସ୍ୟ ମହାନଦୀ ପ୍ରସଙ୍ଗରେ ସମର୍ଥନ ଜଣାଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସଦସ୍ୟଙ୍କୁ ବିଶ୍ୱାସକୁ ନେଲେ ନାହିଁ। ଏହା ବିଧାନସଭାର ସମସ୍ତ ସଦସ୍ୟ ଏବଂ ପବିତ୍ର ଗୃହକୁ ଅସମ୍ମାନ କରୁଛି ବୋଲି ନରସିଂହ ଅଭିଯୋଗ ଆଣିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଲେ ନାହିଁ। ତାଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହୋଇଗଲା ଯେ ଗୃହର ଯାହା ବି ମତ ଥାଉ, ସେ ଏକା ଲଢ଼ିପାରିବେ, ଏକା ଲଢ଼େଇ କରିକି ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିବେ। ଏହାଦ୍ୱାରା ଗୃହର ସଦସ୍ୟମାନଙ୍କୁ, ଗୃହକୁ ମୁଖ୍ୟମନ୍ତ୍ରୀ ଅସମ୍ମାନ ପ୍ରଦର୍ଶନ କଲେ ଏବଂ ଗୃହ ଆଶା କରିଥିଲା ଆଗାମୀ ଦିନରେ ସରକାରଙ୍କର କାର୍ଯ୍ୟକ୍ରମ କ'ଣ ହେବ, କେଉଁ ପଦକ୍ଷେପ ନେଲେ ଓଡ଼ିଶା ସୁରକ୍ଷିତ ରହିବ, ମହାନଦୀ ସୁରକ୍ଷିତ ରହିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। କିନ୍ତୁ ପଦୁଟିଏ ବି କହିଲେ ନାହିଁ, ଗୁପ୍ତ ରଖିଲେ। ଏ ଗୁପ୍ତ ରଖିବାର ଉଦ୍ଦେଶ୍ୟ କ'ଣ?
ବିରୋଧୀ ଦଳ ଆମ ତରଫରୁ ଯାହା ଅଭିଯୋଗ ହେଉଥିଲା ଯେ ପ୍ରକୃତରେ ଓଡ଼ିଶା ସରକାର ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କର ସୁରକ୍ଷା ପାଇଁ ମହାନଦୀ ପ୍ରସଙ୍ଗରେ ଲଢ଼େଇ ଲଢ଼ୁନାହାନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁ ଓଡ଼ିଶାରେ ରାଜନୈତିକ ସଙ୍କଟ ହେଉଛି, ମହାନଦୀ ପ୍ରସଙ୍ଗକୁ ଢାଲ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର କାଲି ପରଦିନର ବିବୃତ୍ତି ଏହା ପ୍ରମାଣିତ କଲା। କେବଳ ବିଜୁ ଜନତା, କେବଳ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ଦଳକୁ ଗାଲି ଦେବା ଛଡ଼ା ତାଙ୍କ ବିବୃତ୍ତିରେ ଏବଂ କୌଣସି ୟୁନାନିମସ୍ ରିଜଲ୍ୟୁସନ ଯେ ସର୍ବସମ୍ମତି କ୍ରମେ ସମସ୍ତେ ଆଶା କରୁଥିଲୁ, ତାଙ୍କ ଦଳର ମନ୍ତ୍ରୀମାନେ ବି ତାଙ୍କର ବକ୍ତବ୍ୟରେ ଦଳ ମତ ନିର୍ବିଶେଷରେ ବିଧାନସଭାରେ ସର୍ବସମ୍ମତି କ୍ରମେ ଗୋଟିଏ ପ୍ରସ୍ତାବ ପାରିତ କରିବା ପାଇଁ ବକ୍ତବ୍ୟ ଦେଇଥିଲେ। ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଭଳି କୌଣସି ରିଜଲ୍ୟୁସନ ବିଧାନସଭାରେ ଆଣିଲେ ନାହିଁ ଯେଉଁଟା ସର୍ବସମ୍ମତି କ୍ରମେ ଅନୁମୋଦନ ପାରିତ ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଛତିଶଗଡ଼ ସରକାର ଉପରେ ଚାପ ସୃଷ୍ଟି ହୋଇଥାନ୍ତା।
ଆପଣ ଜାଣିଛନ୍ତି, 2014 ନିର୍ବାଚନ ପରେ ଚତୁର୍ଥ ପାଳି ପରେ ଯାହା ସରକାର କୁହନ୍ତି, ଯାହା ମୁଖ୍ୟମନ୍ତ୍ରୀ କୁହନ୍ତି, ଚିରାଚରିତ ଭାବରେ ବିରୋଧ ଦଳ ତାକୁ ବିରୋଧ କରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ସମ୍ପର୍କରେ ସମସ୍ତ ତଥ୍ୟ ମାରାଥନ ଆଲୋଚନା ପରେ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଆଇନଗତ ଏବଂ ପ୍ରଶାସନିକ ଲଢ଼େଇ ଜାରି ରହିବ। ୟାଠାରୁ ଅଧିକା ଉତ୍ତର କ'ଣ ମାନ୍ୟବର ବିରୋଧୀ ଦଳର ନେତାମାନେ ଚାହୁଁଛନ୍ତି? କ'ଣ ପାଇଁ ଆଜି ହାଉସକୁ ଷ୍ଟଲ୍ କରେଇଲେ, କୋଶ୍ଚିନ୍ ଆନ୍ସରକୁ ବନ୍ଦ କରେଇଲେ ହୋ ହଲ୍ଲା କରି? ମୋ ଆଉ ଅଧିକା କଥା ଆମ ପାଖରେ କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦେଇସାରିଛନ୍ତି।
ଗୃହ ଆରମ୍ଭର ପଞ୍ଚମ ଦିନରେ ଆମେ ଦେଖିଲୁ ପୁଣି ଥରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ଶନିବାର ଦିନ ବିବୃତ୍ତି ଦେଇଥିଲେ ମହାନଦୀ ନେଇ, ତାକୁ ଅତି ନୈରାଶ୍ୟଜନକ ବୋଲି କହିଥିଲେ ବିରୋଧୀ ଓ ଉଭୟ କଂଗ୍ରେସ ଓ ବିଜେପି ହଟ୍ଟଗୋଳ ଆରମ୍ଭ କରିଥିଲେ। ସିଧାସଳଖ ଯିବା, ଆମ ପାଖରେ ଦୁଇ ଜଣ ଅତିଥି ଅଛନ୍ତି। ସିଧାସଳଖ କଂଗ୍ରେସ ବିଧାୟକ ଦଳ ସଚିବ ଭୁଜବଳ ମାଝୀଙ୍କ ପାଖକୁ ଯିବା। ଆଜ୍ଞା, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ପୁନର୍ବାର କାହିଁ ସେ ପ୍ରସଙ୍ଗ ଉଠାଇଲେ ଆପଣ?
ଆପଣ ଜାଣିଥିବେ, ମହାନଦୀ ହେଉଛି ଆମର ଜୀବନ ରେଖା। ତାକୁ ନେଇକି ମୋସନ ଆସିଥିଲା, ଆଲୋଚନା କରାଗଲା ଯେ ମହାନଦୀ ହେଉଛି ଆମର ଓଡ଼ିଶାର ସ୍ୱାର୍ଥ, ତା ପାଇଁ ଆମେ ଏଇଟା ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ବିଧାନସଭା ଆଲୋଚନା ସମୟରେ। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ବିଜେଡି ଦେଇଥିଲା, ଆମେ କଂଗ୍ରେସ ଦେଇଥିଲା, ବିଜେପି ଦେଇଥିଲା, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଆକ୍ଷେପ କଲେ ଯେ କୁମ୍ଭୀର ସେ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା। ଆମେ ପ୍ରସ୍ତାବ ଦେଇଥିଲୁ ଯେ ଇଏ ରାଜ୍ୟର ସ୍ୱାର୍ଥ, ମିଳିତ ଲଢ଼େଇ କରାଯିବ, ନହେଲେ ଆମେ ତାର ଫଳ ଆଶା କରିପାରିବାନି। ଆମେ ମାନେ ପ୍ରଧାନମନ୍ତ୍ରୀ ମିଶିବା ପ୍ରସଙ୍ଗ ଯଦି ଦରକାର ହେଲେ ଆମେ ଆଇନର ଆଶ୍ରୟ ନେବା, ଏସବୁ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ପ୍ରସ୍ତାବକୁ ସମର୍ଥନ ନ କରିକି ସେ ଆକ୍ଷେପ କଲେ। ଇଏ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ଶ୍ରୀଯୁକ୍ତ ବେହେରା, ଏଠି କଥା ଉଠୁଛି ମୁଖ୍ୟମନ୍ତ୍ରୀ ଶାସକ ଦଳର ସଭାପତି ହିସାବରେ ପ୍ରତିକ୍ରିୟା ରଖିଲେ, ରାଜନୈତିକ ପ୍ରତିକ୍ରିୟା ରଖିଲେ, ଯେଉଁଠିକି ଅନେକ ଗାଳିଗୁଲଜ କଲେ ବିରୋଧୀ ଦଳକୁ। କିନ୍ତୁ ମହାନଦୀର ଯେଉଁ ପ୍ରସଙ୍ଗ ଗୋଟେ ସର୍ବସମ୍ମତି କ୍ରମେ ଗୋଟେ ଆହ୍ୱାନ ଦେଇଥାନ୍ତେ ଲଢ଼େଇକୁ, ସେଇଟା କୋଉଠି ରହିଲା ନାହିଁ।
ସର୍ବସମ୍ମତି କ୍ରମେ ଆହ୍ୱାନ ଦେବା କଥା ଯୋଉ ପ୍ରଶ୍ନଟା ଉଠୁଛି କି ମାନ୍ୟବର ବିରୋଧୀ ଦଳର ଯୋଉ ସଭ୍ୟମାନେ ଯୋଉ କଥା କହୁଛନ୍ତି, ପ୍ରଶ୍ନ କେମିତି ଉଠିବ? ଇଏ ତ ନିଜେ ତାଙ୍କର ସମୟରେ ସେପଟେ ସରକାରରେ ଅଛନ୍ତି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ତାଙ୍କୁ ଏ ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଲା ଏବଂ ତାଙ୍କୁ ଯେତେବେଳେ ଦାବିଟେ ରଖାହେଲା ଯେ ତମେ ଅନ୍ତତଃ ତାକୁ କାମଟାକୁ ବନ୍ଦ କରାଅ, କିନ୍ତୁ ସେ ବନ୍ଦ କଲେ ନାହିଁ କି ସେଭଳି କୌଣସି କାର୍ଯ୍ୟକ୍ରମ ନେଲେ ନାହିଁ। ଏପଟେ କଂଗ୍ରେସର କଥା, କଂଗ୍ରେସ ବାଲାଙ୍କର କଥା, ସେ CWC clearance କି ପୋଲାଭରମ କଥା କୁହନ୍ତୁ, ସେମାନେ ସେଟା ଆରମ୍ଭ କରେଇଛନ୍ତି। ବିଜେପି ତାଙ୍କ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସପୋର୍ଟ କରିଛି। ତେଣୁ ଏପଟେ ଛତିଶଗଡ଼ରେ ବିଜେପିର ସରକାର, ସେପଟେ କେନ୍ଦ୍ରରେ ବିଜେପିର ସରକାର, ଉମା ଭାରତୀ ଯିଏ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ସେପରି କୌଣସି ମାନେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି କି ଆମର ସ୍ୱାର୍ଥ ହାନି ଯେଭଳି ଭାବରେ ହେବ ନାହିଁ, ସେଭଳି କାର୍ଯ୍ୟକ୍ରମ କିଛି କଲେ ନାହିଁ। ନ କରିବା ଫଳରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଏଠି ସିନା ଆଲୋଚନା କରୁଛନ୍ତି ଯେ ଆମେ ମିଳିତ ଭାବରେ ଲଢ଼େଇ କରିବା, କିନ୍ତୁ ସେପଟୁ ଗଲାବେଳେ ତାଙ୍କର ଦଳ ତରଫରୁ ଯେଭଳି ଭାବରେ ଆଚରଣ ଏବଂ ଯେଉଁ କାର୍ଯ୍ୟକ୍ରମ ମାନେ ସବୁ କରୁଛନ୍ତି, ଦେଖାଯାଉନାହିଁ ଯେ ସେମାନେ ମିଳିତ ଭାବରେ ଲଢ଼େଇ କରିବା ପାଇଁ ମହାନଦୀ ପାଇଁ ହଉ କି ସେ ପୋଲାଭରମ ପାଇଁ, ସେଟା ଜମା ଆଶା କରାଯାଇ ପାରୁନାହିଁ ତାଙ୍କ ପାଖରେ, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ସେ ଉତ୍ତର ରଖିଛନ୍ତି।
ଉତ୍ତର ବିନାୟକ, ଏଠି କଥା ଉଠୁଛି, ଶାସକ ଦଳରୁ ପଦ୍ମନାଭ ବେହେରା ଗୋଟେ କଥା ଉଠାଇଛନ୍ତି ଯେ ଯେଉଁ ପ୍ରସଙ୍ଗରେ ଲଢ଼େଇ ହେଉଛି, ଛତିଶଗଡ଼ରେ ବିଜେପି, କେନ୍ଦ୍ରରେ ଏନଡିଏ ସରକାର, ଆପଣ ଗୋଟାଏ ପ୍ରକାର ତାଙ୍କୁ ସୁହାଇଲା ଭଳି ଆପଣଙ୍କ ଭାରତୀୟ ଜନତା ପାର୍ଟି କାମ କରୁଛି। ତେଣୁ ଏକ ହିଁ ଲଢ଼ିବାର ଯେଉଁ ଆହ୍ୱାନ ବି ଦିଆଯାଇଥାନ୍ତା, ଆପଣମାନଙ୍କର ସେଥିରେ ରାଜ୍ୟ ସ୍ୱାର୍ଥ ପ୍ରତି କିଛି ନାହିଁ।
ଦେଖନ୍ତୁ, ଯୋଉ ପ୍ରକାର ମୋସନ ଆସିଲା, ମୋସନର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରଥମେ କୁହନ୍ତୁ ଯେ ମୋସନର ଉଦ୍ଦେଶ୍ୟ ଥିଲା ଯେ ଯୋଉ ପ୍ରକାର ଛତିଶଗଡ଼ ଆଜି ଅଣଦେଖା କରିଛି, ଯୋଉ ପ୍ରକାର ଭାୟୋଲେଟ୍ କରିଛି, ରୁଲକୁ ଭାୟୋଲେଟ୍ କରିଛି, CW clearance ଆଣିନାହିଁ, କିଛି ଆଣିନାହିଁ ବୋଲିକି ଯୋଉ ପ୍ରକାର କୁହାଯାଉଛି, ତାର ଉଦ୍ଦେଶ୍ୟରେ ଗୋଟେ ମୋସନ ଆସିଲା ଯେ ହାଉସ୍ ୟୁନାନିମସ୍ ଗୋଟେ ଡିସିଜନ ନେବ ଏବଂ ତାଙ୍କର ମନ୍ତ୍ରୀମାନେ, ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ ବି ତାଙ୍କର ବକ୍ତବ୍ୟ ରଖନ୍ତୁ। ପ୍ରତ୍ୟେକ ମନ୍ତ୍ରୀଙ୍କର ବକ୍ତବ୍ୟ, ପ୍ରତ୍ୟେକ ଟ୍ରେଜେରୀ ବେଞ୍ଚର ଏବଂ ଅପୋଜିସନ ସମସ୍ତଙ୍କର ବକ୍ତବ୍ୟ ଦେଖନ୍ତୁ। ଓଡ଼ିଶାବାସୀ ଦେଖିବା କଥା ଯେ ଏଇ ବକ୍ତବ୍ୟ ଭିତରେ ଯେ ଯୋଉ ପ୍ରକାର ଅନ୍ୟାୟ କରୁଛି ଛତିଶଗଡ଼, ଛତିଶଗଡ଼ ଅନ୍ୟାୟକୁ ନେଇକିରା କ'ଣ ଲଢ଼େଇ କରାଯାଇପାରିବ, ଯେ ଟ୍ରିବ୍ୟୁନାଲ ହେଇପାରିବ ନା ସୁପ୍ରିମକୋର୍ଟ ଯିବା ନା ସେଠିକି କ'ଣ କରାଯିବ, ସେଇଥିପାଇଁ ହେଇଥିଲା। କିନ୍ତୁ ସମସ୍ତଙ୍କର ହାଉସର ସମସ୍ତ 146 ବିଧାୟକ ଗୋଟିଏ ପ୍ରକାର ସ୍ୱର ଉତ୍ତୋଳନ କଲେ, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନେତା, ହାଉସର ନେତା, ସେ ଯୋଉ ପ୍ରକାର ବକ୍ତବ୍ୟ ରଖିଲେ ଓଡ଼ିଶା ପାଇଁ ଦୁର୍ଭାଗ୍ୟ। ଓଡ଼ିଶାର ଜୀବନ ରେଖା ମହାନଦୀ, 65% ଲୋକ ରହୁଥିବା, ନିର୍ଭର କରୁଥିବା ସେଇ ଲୋକଙ୍କ ପାଇଁ ଦୁର୍ଭାଗ୍ୟର ଯୋଉ ପ୍ରକାର ମଞ୍ଜି ବୁଣି ରହିଲେ, ଆଜି ସମସ୍ତଙ୍କୁ ଚକିତ କରିଦେଇଛି, ଆଶ୍ଚର୍ଯ୍ୟ କରିଦେଇଛି ଯେ ଗୋଟେ ଗୃହର ନେତା, ଓଡ଼ିଶାର ନେତା ଏ ପ୍ରକାର ବକ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ।
ଧନ୍ୟବାଦ। ଏଠି ଯୋଉ ଗୋଟେ କଥା ଉଠୁଛି ଯେ କିପରି ନିର୍ମାଣ କାମ, ବ୍ୟାରେଜ କାମ ବନ୍ଦ ହୋଇପାରିବ, ତାହା ଏବେ ସବୁଠାରୁ ପ୍ରମୁଖ ବିଷୟ ରହୁଛି। ଆମ ସହ ଆଲୋଚନାରେ ଭାଗ ନେବାକୁ ଆପଣମାନଙ୍କୁ ଧନ୍ୟବାଦ। ଏବେ ସବୁଠୁ ମୁଖ୍ୟ ପ୍ରସଙ୍ଗ, କିପରି ଭାବେ ଛତିଶଗଡ଼ ଉପରେ ଚାପ ପକାଯାଇପାରିବ ବ୍ୟାରେଜ କାମ ବନ୍ଦ କରିବା।